ମାନବିକତା ଦେଖାଇଲେ ମନ୍ତ୍ରୀ। ଦୁର୍ଘଟଣାରେ ଗୁରୁତରଙ୍କୁ ନିଜ ଗାଡ଼ିରେ ଆଣି ହସ୍ପିଟାଲରେ ଭର୍ତ୍ତି କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନିମାପଡ଼ା ଅଞ୍ଚଳରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ ମନ୍ତ୍ରୀ। ପିପିଲି ଅନ୍ତର୍ଗତ ମତ୍ସ୍ୟ ପ୍ରଜନନ ଏବଂ ଗବେଷଣା କେନ୍ଦ୍ର ନିକଟରେ ଦୁର୍ଘଟଣାରେ ଜଣେ ଅଜଣା ବ୍ୟକ୍ତି ଆହତ ହୋଇଥିଲେ। ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜ ଗାଡ଼ିରେ ଆଣି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ହଠାତ୍ ମୋ ଯେତେବେଳେ ନଜର ପଡ଼ିଗଲା, ମୋ ଡ୍ରାଇଭର କରୁଛନ୍ତି, ମୁଁ ଅଟକେଇଲି। ମୁଁ ଅଟକେଇଲା ପରେ ଅନ୍ୟମାନେ କିଛି ପହଞ୍ଚିଲେ। ପହଞ୍ଚିକିରି ତାକୁ ମୋ ଗାଡ଼ିରେ ନେଇ ଆସିଲି। SDPO Pipili, ଉତ୍ତରା ଫାଣ୍ଡି ଅଣ୍ଡରରେ ଯେହେତୁ SDO ପିପିଲିକି ଇମିଡ଼ିଏଟଲି ଇନଫର୍ମେସନ୍ କଲି। ପେସେଣ୍ଟ ଅବସ୍ଥା ତ ଅନକନସିୟସ୍ ଅଛି, ସିରିୟସ୍ ଅଛି। ବର୍ତ୍ତମାନ ସୁଦ୍ଧା କହିହେବନି କ'ଣ ହେଉଛି। ତ ଡାକ୍ତରମାନେ ବର୍ତ୍ତମାନ ଏବେ ଜଷ୍ଟ ତ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଭଗବାନ କରନ୍ତୁ ଭଲ ହେଇଯାଏ।